ସବୁ କିଛି ମିଛ କହିଥିଲି।
ତାହେଲେ ସତ କଣ?
ମୋ ବାପା ହାର୍ଟ ଆଟାକରେ ଚାଲି ଯାଇଛନ୍ତି ଆଉ ମୋ ମା ଏବେ ବିଛଣାରେ।
ଆଉ ତମ ସ୍ୱାମୀ?
ସେ ସବୁ ମିଛ କଥା ଥିଲା ସିନ୍ଧୁ, ମୁଁ ତମକୁ ମିଛ କହିଥିଲି।
ଦର୍ଶକ ବନ୍ଧୁ, ଡ୍ୟାନ୍ସ ଚାଲିଛି, ଆକ୍ଟିଂ ଚାଲିଛି, ମୋ ମନ ଭିତରେ ବି ଗୋଟିଏ କଥା ଚାଲିଛି, ଆଉ ସେ କଥାଟି ହେଉଛି ମିଛ କହିବାକୁ କିଆଁ ଡରିବି, ମିଛ କହି ପଛେ ମଲେ ମରିବି। ଏକଥା ମୁଁ କହୁନି, ଏକଥା ସିଏ କହୁଛନ୍ତି ଯିଏ ବର୍ତ୍ତମାନ ଆସିକି ତାଙ୍କ ଅଭିନୟର ଯାଦୁରେ ଆମ ସମସ୍ତଙ୍କୁ ମତୱାଲା କରିବେ। ଗୋଟେ ଜୋରଦାର କରତାଲ ଦେଇ ମଞ୍ଚକୁ ସ୍ୱାଗତ କରିବା ତାରିଣୀ ପ୍ରସାଦ ପାଢ଼ୀ ଆଣ୍ଡ ତାଙ୍କୁ ସପୋର୍ଟ କରୁଛନ୍ତି ସ୍ମିତା ବାରିକ।
ତୁମେ ବିନ୍ଦୁ ନା?
ତୁମେ ସିନ୍ଧୁ ନା?
ହଁ, ବହୁତ ବର୍ଷ ପରେ ମୁଁ ତମକୁ ଦେଖିଲି। ମୁଁ ଏଠିକି ଗୋଟେ ବିଜନେସ୍ କାମରେ ଏ ସହରକୁ ଆସିଛି, ଆଉ ତୁମେ?
ମତେ ଚିହ୍ନି ପାରିଲ କେମିତି?
ଫ୍ରକ୍ ପିନ୍ଧା ସେ ଝିଅଟି ହଠାତ୍ ଏମିତି ଏଠି ଚୁପଚାପ ବସିଥିବ ମୁଁ କେବେ ଭାବିନଥିଲି।
ତମେ ବି ତ କେତେ ପତଳା ଥିଲ। ବୋଧେ ଆମର ସେ ଶେଷ ଦେଖା 20 ବର୍ଷ ତଳେ ହେଇଥିଲା।
ହଠାତ୍ ତୁମେ ତୁମ ପରିବାର ସହିତ ଏ ସହରରୁ କୁଆଡ଼େ ଅନ୍ତର୍ଧ୍ୟାନ ହେଇଯାଇଥିଲ।
ତମେ ଜାଣିନ ସିନ୍ଧୁ, ମୋ ବାପାଙ୍କର ଟ୍ରାନ୍ସଫର ହୋଇଯାଇଥିଲା।
ଆଉ ଏବେ?
ଭଲ, ଏବେ ମୋ ମିଷ୍ଟର ଜଣେ ଇଞ୍ଜିନିୟର ଅଛନ୍ତି। ଆଉ ତମ କଥା କିଛି କହିଲନି ଯେ?
ମୋ କଥା ଭଲ, ମୁଁ ଏବେ ଚାକିରି ନ କରି ବାପାଙ୍କର ବିଜନେସ୍ ବୁଝାସୁଝା କରୁଛି।
ତମର କ'ଣ କେବେ ଅତୀତ କଥା ମନେ ପଡ଼େ ନା?
ପଡ଼େ, ପଡ଼େନି କ'ଣ ପାଇଁ, ପଡ଼େ। ସେ ଅତୀତକୁ ମୁଁ ଦୁର୍ଘଟଣା ଭାବି ଭୁଲି ଯାଇଛି, ତୁମେ ବି ସେ କଥା ଭୁଲି ଯାଅ।
ଆରେ ଏ ବିନ୍ଦୁ, କ'ଣ ସେଠି ହାୱା ଖାଉଛି ନା କ'ଣ? ପ୍ଲାଟଫର୍ମଟା ଏତେ ମଇଳା ହେଇ ପଡ଼ିଛି, ଆଉ ଝାଡୁ ମାର।
ବିନ୍ଦୁ, ତୁମେ?
ସରି ସିନ୍ଧୁ, ମୁଁ ତମକୁ ସବୁ କିଛି ମିଛ କହିଥିଲି।
ତାହେଲେ ସତ କଣ?
ମୋ ବାପା ହାର୍ଟ ଆଟାକରେ ଚାଲି ଯାଇଛନ୍ତି ଆଉ ମୋ ମା ଏବେ ବିଛଣାରେ।
ଆଉ ତମ ସ୍ୱାମୀ?
ସେ ସବୁ ମିଛ କଥା ଥିଲା ସିନ୍ଧୁ, ମୁଁ ତମକୁ ମିଛ କହିଥିଲି। ମତେ କ୍ଷମା କରିଦିଅ ସିନ୍ଧୁ, ମତେ କ୍ଷମା କରିଦିଅ।
ବିନ୍ଦୁ, ମୁଁ ବି ତୁମକୁ ମିଛ କଥା କହିଥିଲି। ନା ମୋର ସ୍ତ୍ରୀ ଅଛି, ନା ମୋର ପୁଅ ଅଛି। ତୁମେ ଗଲା ପରଠୁ ମୁଁ ଶପଥ ନେଲି ଯେ ମୁଁ ଆଉ କାହାକୁ ବାହା ହେବିନି ବୋଲି। ଆଜି ବି ମୁଁ ତୁମ ବାଟ ଚାହିଁ ବସିଛି ବିନ୍ଦୁ, ତୁମ ବାଟ ଚାହିଁ ବସିଛି ବିନ୍ଦୁ। ମତେ କ୍ଷମା କରିଦିଅ ବିନ୍ଦୁ,
ମତେ କ୍ଷମା କରିଦିଅ ବିନ୍ଦୁ।
ମତେ କ୍ଷମା କରିଦିଅ।
ହେଲେ ସିନ୍ଧୁ, ତମେ ଆଗରୁ ବି ପତଳା ଥିଲ,
ଆଜ୍ଞା ସାର୍। ଏବେ ବି ଅଛି।
ଏବେ ବି ତମେ ପତଳା ଅଛ, କିନ୍ତୁ ମଝିରେ ମୋଟେଇ ଯାଇଥିଲ। କିନ୍ତୁ ସେ ମୋଟାପଣଟା କ'ଣ ପାଇଁ ଥିଲା ଟିକେ କହିବ କି?
ସାର୍, ଜିମ୍ ଯାଉଥିଲି।
ଆଚ୍ଛା, ସେ ବିଷୟରେ ଆମ ଜଜେସ୍ କହିବେ। ସୋ let's start କରିବା ଶୀତଲ ମ୍ୟାଡ଼ାମ ଆପଣଙ୍କ ପାଖରୁ।
ସ୍କ୍ରିପ୍ଟଟା ହିଁ ବହୁତ ସୁନ୍ଦର ଥିଲା। ଏତେ ଦିନ ପରେ ଦେଖା ହେଇଛ, ଗୋଟେ ନଷ୍ଟାଲଜିଆ ଅଛି, ସେ ପେନ୍ ଅଛି, ତା ସାଙ୍ଗରେ ଖୁସି ବି ଅଛି କି ପୁଣି ଦେଖା ହଉଛ। ତ ଏତେ ସବୁ ଇମୋସନର ବ୍ଲେଣ୍ଡ ଥିଲା ଆଉ ତମେ ସେଇଟାକୁ ବହୁତ ଇନୋସେନ୍ସ ସହିତ ପ୍ରେଜେଣ୍ଟ କରିଛ, ମୋତେ ସେଇଟା ଲାଗିଲା। ସ୍ମିତା ଆଉ ତମର କେମିଷ୍ଟ୍ରି ବହୁତ ଭଲ ଲାଗିଲା ମୋତେ।
Thank you.
ତ ମୋତେ ଆକ୍ଚୁଆଲି ତାରିଣୀଙ୍କର ପରଫର୍ମାନ୍ସରେ ବହୁତ ଇମ୍ପ୍ରୁଭମେଣ୍ଟ ଦେଖାହେଲା ଆଗ ପରଫର୍ମାନ୍ସେସକୁ ଯଦି ମୁଁ କମ୍ପେୟାର କରିବି। So well done, very good efforts and I hope ଏମିତି ଗ୍ରୋ କରି କରି ଆଗକୁ ଚାଲ।
Thank you ma'am.
Tarini.
ଆଜ୍ଞା ସାର୍।
ତମେ ଆଜି ଭଲ କରିଛ, ଆହୁରି କେମିତି ତମ ଭିତରର ସେ ଯେଉଁ ମାନେ ଆକ୍ଟିଂ ସ୍କିଲ୍ସ ଆହୁରି କେମିତି ବେଟର୍ ହେଇପାରିବ, ଆହୁରି କେମିତି ତମ ଏଫର୍ଟସରେ ତମେ ଭଲ କରିପାରିବ, ସେଇଟା ମୋର ତମ ପାଇଁ ଆଡ଼ଭାଇସ୍ ରହିବ। ଆଣ୍ଡ ବହୁତ ଇମ୍ପ୍ରୋଭାଇଜେସନ୍ ହେଇଛି ତମ ଭିତରେ, ମୁଁ ଦେଖିଲି। So keep it up and God bless you. Thank you.
Thank you sir.
ଏଇ ଆକ୍ଟରେ ପ୍ରୋବ୍ଲେମ୍ କ'ଣ ହେଲା ଜାଣିଛ? ବହୁତ ଫାଷ୍ଟ ହେଇଗଲା ସବୁ ଜିନିଷ, ପଜ୍ ନଥିଲା, ଟିକେ ଟାଇମ୍, ଇମୋସନକୁ ସବୁବେଳେ ଟାଇମ୍ ଦରକାର। ତ ଏଇଟା ବହୁତ ଫାଷ୍ଟ ଫାଷ୍ଟ ହେଇଗଲା, ବୁଝିବା ପାଇଁ ଆମକୁ ଟିକେ ଟାଇମ୍ ଲାଗିଲା କି ମାନେ ତମେ ଆକ୍ଚୁଆଲି କ'ଣ ଦେଖେଇବାକୁ ଚାହୁଁଛ, ସେଇଟା ଟିକେ ମିସିଂ ଥିଲା। ଓଭରଅଲ୍ ତମେ ଚେଷ୍ଟା କରିଛ ଇମୋସନ୍ କନଭେ କରିବା ପାଇଁ, ଯେମିତିଆ ତମର କନସେପ୍ଟ ଥିଲା ତାକୁ କେମିତି ବେଷ୍ଟ କରିବ, ବଟ୍ ଇମେଚ୍ୟୁର ଆକ୍ଟିଂ ଭଳିଆ ଲାଗିଲା, ମାନେ ଜାଣିକି ଓଭର କରୁଛ କିମ୍ବା ଜଲ୍ଦି ଜଲ୍ଦି ସାରିବାର ଅଛି କରୁଛ, ସେମିତି ଲାଗିଲା। ସୋ ସେସବୁ ଉପରେ ଟିକେ ଧ୍ୟାନ ଦେବ।
ଆଜ୍ଞା ମ୍ୟାମ୍।
ସ୍ୱାମୀ ସ୍ତ୍ରୀ ଭିତର ସମ୍ପର୍କଟା ପ୍ଲାଟଫର୍ମରେ ବସିକିରି ଯେତେବେଳେ ଏତେ ଦିନ ପରେ ଗୋଟେ ଦେଖା ହୁଏ ଏବଂ ମଣିଷ ଚିହ୍ନିପାରେ, ଏତେ ଲାଉଡ୍ କରିପାରିବନି, ବହୁତ ଲାଉଡ୍ କରିଦେଲ। ଏଇ ଯେଉଁ ଇମୋସନାଲ କଥାଟାକୁ ନେଇକିରି ପୁଣି ପ୍ଲାଟଫର୍ମ ଉପରେ ତା ଭିତରେ ଏତେ ଲାଉଡ୍ କରିବାର ଆବଶ୍ୟକତା ନଥିଲା। ଭୁଲ, ଆମେ ଯଦି ଦେଖିବା ତାହେଲେ ଏଇଟା ଗୋଟେ ଭୁଲ ଆକ୍ଟିଂ ହେଲା। ଆମେ ତମଠାରୁ ଭଲ ଆକ୍ଟିଂ ଦେଖିଛୁ, ଆମେ ଆଶା କରିବାନି ଯେ ତମେ ଆଉ ଥରେ ମିଷ୍ଟେକ୍ଟା କରିବ। Okay, keep it up.
Thank you sir.
ତମ ନାଁରେ ହିଁ ମାଙ୍କ ଆଶୀର୍ବାଦ ଅଛି, ତ ସବୁକିଛି ଶୁଣିକି ଯଦି ଆଗକୁ ବଢ଼ିବ, ଚେଷ୍ଟା କରିବ, ତ ବହୁତ ବଢ଼ିଆ ହବ, I am sure. ବାକି ରହିଲା, ତମେ ମୋତେ ଗୋଟେ ହିରୋ ପର୍ସନାଲିଟି, ହିରୋଇକ୍ ପର୍ସନାଲିଟି ପୁରା ମୋତେ ଦେଖାହେଉଛି। ତ ମୋର ବହୁତ କ୍ୟୁରିଓସିଟି ହେଉଛି ଜାଣିବା ପାଇଁ ଯେ ତମ ଫେଭରେଟ୍ ଓଡ଼ିଆ ହିରୋଇନ୍ କିଏ? ସତ କହିବ।
Sheetal ma'am.
ଓ, ଏଇଟା ତମେ ଜାଣିଥିଲ? ଜାଣିନଥିଲ ନା?
ନା ନା ନା,
ଦେଖ, ମତେ thank you କହ। ତମର ଆଉ ଗୋଟେ ଫ୍ୟାନ୍ ସେଇଠି, ଫ୍ୟାନ୍ ନା ଆପ୍ରିସିଏଟର ନା? ହଁ, ତମେ ତାଙ୍କୁ ଭଲ ପାଅ? ଭାଇ, କି ଲାଜ! ଶୀତଲ ମ୍ୟାମଙ୍କ ସହିତ ଯଦି ହିରୋ ହବାର ଅଛି, ଜଲ୍ଦି ଜଲ୍ଦି ନିଜକୁ ରେଡି କର, ତାହେଲେ ଯାଇକି ଶୀତଲ ମ୍ୟାମଙ୍କ ସହିତ ହିରୋ ହବ। ହବାର ଇଚ୍ଛା ଅଛି ତ?
ଆଜ୍ଞା ମ୍ୟାମ୍।
ବାସ୍, ଏବେଠୁ ରେଡି ହେଇଯାଅ।
Thank you all ଜଜେସ୍। ଆଚ୍ଛା ତାରିଣୀ, ସ୍ୱପ୍ନ ତ ସମସ୍ତଙ୍କର ସତ ହବାକୁ ଇଚ୍ଛା ଥାଏ, ସ୍ୱପ୍ନ ସମସ୍ତେ ଦେଖନ୍ତି।
ଆଜ୍ଞା ସାର୍। ଆଜ୍ଞା।
ଭାବିନିଅ ଏ ମଞ୍ଚ ତମକୁ ଗୋଟେ ବହୁତ ବଡ଼ ସୁଯୋଗ ଦେଇଛି।
ଆଜ୍ଞା।
ତମ ଏଗନେଷ୍ଟରେ ଶୀତଲ ମ୍ୟାଡ଼ାମ ଅଛନ୍ତି ହିରୋଇନ, ଆଉ ତମେ ହଉଛ ତାଙ୍କର ହିରୋ। ଫର୍ଷ୍ଟ ଡେବ୍ୟୁ, ତମର ପ୍ରଥମ ଡାଇଲଗ କ'ଣ ରହିବ ଶୀତଲଙ୍କ ପାଇଁ?
ଆଜ୍ଞା। ମୁଁ ତୁମକୁ ବହୁତ ଭଲ ପାଏ।
ଏମିତି କହିଲେ କେମିତି ହବ? ଇରେ ହିରୋ ହେଇଛ ପରା, ଟିକେ ମାନେ ସେଇ ହିରୋଇଜ ଅନ୍ଦାଜରେ।
ସାର୍, ଲାଜ।
ଲାଜ କାହିଁ ଲାଗେ?
ଟିକେ ଇମୋସନ ସାଙ୍ଗରେ କୁହ।
ଭାବିନିଅ, ୟେସ୍, ଟିକେ ଫିଲିଙ୍ଗସ୍, ଇମୋସନ।
ଶୀତଲ, ତୁମକୁ ଦେଖିଲା ପରଠୁ ଭୋକ ଶୋଷ ମୁଁ ସବୁ ଭୁଲି ଯାଇଛି। ରାତିରେ ବି କେତେ କ'ଣ ଦେଖୁଛି ସ୍ୱପ୍ନ। ଆଜି ମୋ ମନ କଥା ଖୋଲି କହୁଛି, ମୁଁ ତୁମକୁ ବହୁତ ଭଲ ପାଏ।
ଏଥିରେ ରୋମାନ୍ସ କମ୍ ଥିଲା, କନଷ୍ଟିପେସନ୍ ବହୁତ ଥିଲା।
ଲେଟ୍ ଇଟ୍, ବହୁତ ହି ବଢ଼ିଆ ଥିଲା। ସୋ ମୁଁ ଚାହିଁବି ତାରିଣୀଙ୍କ ପାଇଁ ଗୋଟେ ବ୍ୟୁଟିଫୁଲ ତାଳି ଆସୁ Everyone.
Thank you sir.
And Tarini, mark hidden ରହିବ, ଏବେ କିଛି ସମୟ ତମେ ୱେଟ୍ କର। Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।